ଯେତେବେଳେ ସେ ଆସନ୍ତି, ସେ ମହାନ ତେଜ ବିସ୍ତାର କରି ଉଗ୍ରಂ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟಂ କୋଟି ବାଳାର୍କ କାନ୍ତି ଯୋଗିନାଙ୍ଗୁଷ୍ଠମାତ୍ରಂ ପୁରୁଷବର ମହତಂ ଆତ୍ମଚକ୍ରାଧିନାଥ ଭକ୍ତାନାಂ ବଜ୍ରବର୍ମଂ ଅରିକୁଳ ଦଳନେ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମଂ ନିଦର୍ଶନଂ ହରିମୁଖୋ ପାପାତ୍ମଭୀତಂ ପ୍ରଦୋ। ଏ ସମସ୍ତଙ୍କର ପାପ ନାଶନ କରିବେ। ଯେଉଁ ସୁଦର୍ଶନ, ଯାହାଙ୍କୁ ଦର୍ଶନ କଲେ ମନରେ ଥିବା ସମସ୍ତ ଅହଙ୍କାର ରୂପୀ ଯୋଉ ମହାନ ରାକ୍ଷସକୁ ଯେ ନିମିଷକ ମଧ୍ୟରେ ତାଙ୍କର ଅନନ୍ତ କୋଟି ସୂର୍ଯ୍ୟ ତେଜର ପ୍ରଭାବରେ ତାକୁ ଧ୍ୱଂସ ବିଧ୍ୱସ୍ତ କରିଦିଅନ୍ତି। ଯୋଉ ଅହଙ୍କାର ମନୁଷ୍ୟର ବଡ ଶତ୍ରୁ ଅଟେ, ଯୋଉ ଅହଙ୍କାର ମନୁଷ୍ୟକୁ ଅଧପତନ କରିଦିଏ, ଯୋଉ ଅହଙ୍କାର ବଳରେ ଧର୍ମନାଶନ ହୋଇଥାଏ, ସେ ଧର୍ମ ସଂସ୍ଥାପନ କରିବା ପାଇଁ